ମାନନୀୟ ମୋଦିଜୀଙ୍କର 12 ବର୍ଷର କମ୍ପ୍ଲିଟ୍ ହେବା, ଯେଉଁଟାକି ଆଜି ପର୍ଯ୍ୟନ୍ତ ଦେଶରେ ପ୍ରଧାନମନ୍ତ୍ରୀ ହିସାବରେ, ଇଲେକ୍ଟେଡ୍ ପ୍ରଧାନମନ୍ତ୍ରୀ ହିସାବରେ ସବୁଠୁ ଅଧିକ ସମୟ ରହିକି ଲୋକମାନଙ୍କର ସେବା କରିବା ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ କମ୍ପ୍ଲିଟ୍ ହେବା, ଏହି ପରିପ୍ରେକ୍ଷୀରେ ମାନନୀୟ ମୋଦିଜୀ ଯେଉଁ ସିଷ୍ଟମଟାକୁ ଚେଞ୍ଜ କରିଛନ୍ତି, ଆଗରୁ ଲୋକମାନଙ୍କ ଭିତରେ ଯେଉଁ ଫିଲିଂ ଥିଲା, ନେତା ଭିତରେ ଯେଉଁ ଫିଲିଂ ଥିଲା, ଆଜି ନେତାମାନେ ସ୍ୱୟଂ ଲୋକମାନଙ୍କର ସେବକ ହିସାବରେ କାମ ଯେଉଁ ମୋଦିଜୀଙ୍କ ପାଖରୁ ଶିଖିଛନ୍ତି, ସେଇ ଦୃଷ୍ଟିରୁ 12 ବର୍ଷ ମାନନୀୟ ମୋଦିଜୀ ସମାଜ ପାଇଁ, ଲୋକମାନଙ୍କ ପାଇଁ, ରାଷ୍ଟ୍ର ପାଇଁ କ'ଣ କରିଛନ୍ତି, ଇଏ ଲୋକ ଜାଣିବା ଦରକାର ଏବଂ ମାନନୀୟ ମୋହନ ମାଝୀ ମଧ୍ୟ 2 ବର୍ଷରେ କ'ଣ କରିଛନ୍ତି, ଲୋକ ଜାଣିବା ଦରକାର। ସେହି ପରିପ୍ରେକ୍ଷୀରେ ଏ ବ୍ଲକରେ ଜାତି ଜନଜାତିର ସହିତ ସମ୍ବାଦ କରିକି ସେମାନଙ୍କର ବିକାଶ ମାନନୀୟ ମୋଦିଜୀଙ୍କର ଯୋଜନା ମାଧ୍ୟମରେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ମାଧ୍ୟମରେ ଏ ଯେଉଁ ହେଉଛି ତାକୁ ଜଣାଇବା ଏବଂ ସେମାନେ ମଧ୍ୟ ତାଙ୍କର ଅନୁଭବ ବତାଇବା, ଏଇଭଳିଆ କାର୍ଯ୍ୟକ୍ରମ ବ୍ଲକରେ ହେଉଛି।
କେନ୍ଦ୍ର ସରକାରଙ୍କର 12 ବର୍ଷ ଏବଂ ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ରାଜ୍ୟବ୍ୟାପୀ ଗୋଟେ ଆଉଟରିଚ୍ ପ୍ରୋଗ୍ରାମ କରୁଛୁ, ଯାହା ଆଜିଠୁ 7 ଦିନ ଧରିକିରି ବ୍ଲକରେ ଚାଲିବ ଏବଂ 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ପଞ୍ଚାୟତରେ ଚାଲିବ। ଏ ଆଜି ପ୍ରଥମ ଦିନ କରି ଆମର ଜନଜାତି କଲ୍ୟାଣ ବିଭାଗର କାର୍ଯ୍ୟକ୍ରମ ଅଛି ଏବଂ ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ ଡିପାର୍ଟମେଣ୍ଟ ରଖିଛୁ ଏବଂ 24, 25କୁ ଆମେ ଆନୁଷ୍ଠାନିକ ଭାବେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରିବୁ ଏବଂ ସମାପନ କରିବୁ। ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଲୋକମାନେ ଯଥେଷ୍ଟ ଯୋଗଦାନ କରିଛନ୍ତି। ଆମେ ଭାବୁଛୁ ଏ ଉତ୍ସବ ସଫଳ ହେବ।